ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରିବା, ଲଗାତାର ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ଓ ବିଜେଡି ଶାସନର ଅରାଜକତାକୁ ନେଇ ସିପିଆଇ ରାଜ୍ୟ ଶାଖା ପକ୍ଷରୁ ଜନାର୍ଦ୍ଦନ ପତି ଏକ ପ୍ରେସମିଟ୍ ଜରିଆରେ ଭୁବନେଶ୍ୱରଠାରେ ସୂଚନା ଦେଇଛନ୍ତି।
ତିନିଟା ପ୍ରସଙ୍ଗ ଉପରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଗୋଟିଏ ପ୍ରଥମ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେରୁ, ଏ ଜୋନ୍ରୁ ୱାଲ୍ଟିୟର ଡିଭିଜନକୁ କେନ୍ଦ୍ର ସରକାର କାଢ଼ି ନେବାଟା ଆମେ ବିଚାର କରୁଛେ ଏକ ରାଜନୈତିକ ହୀନ ଉଦ୍ଦେଶ୍ୟ। କାରଣ ଆନ୍ଧ୍ରା ଲବି ପକ୍ଷରୁ ବାରମ୍ବାର ଉଦ୍ୟମ ହେଉଥିଲା ଯେ ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେ ଅଲଗା କରିଦେବାକୁ। ଆମର ଦାବି ହେଉଛି ଯେ ଓଡ଼ିଶାରେ ଯେତେ ରେଲୱେ ଷ୍ଟେସନ ଅଛି, ସେ ସବୁଯାକୁ ଦୁଇଟା ଜୋନ୍ରେ ରଖାଯାଉ। ଗୋଟା ତ ଇଷ୍ଟକୋଷ୍ଟ ରେଲୱେ ଅଛି, ଆଉ ଗୋଟେ ଜୋନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ କରାଯାଉ, ଆଇଦର ସମ୍ବଲପୁର କିମ୍ବା ରାଉରକେଲାରେ। ଓଡ଼ିଶାର ରେଳପଥରେ ଗୋଟିଏ ଇଞ୍ଚ ଯିବ ନାହିଁ ବୋଲି ଯେଉଁମାନେ କହୁଛନ୍ତି, ମନ୍ତ୍ରୀ ଏଠିକି ଆସିବା ପୂର୍ବରୁ ଯଦି ଦୁଇଟା ଡିଭିଜନ ଘୋଷଣା କରିକି ଆସିଥାନ୍ତେ, ଦୁଇଟା ଜୋନ୍, ତାହେଲେ ଏଠି ଆମେ ତାଙ୍କୁ welcome କରିଥାନ୍ତୁ। ସେ ଏଠି ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି କହୁଛନ୍ତି ଯେ ମୁଁ ଦୁଇଟା ଜୋନ୍ କରିବି। ତୁମେ ରହିବ କି ଆଉ? ତୁମେ ତ ମେ ମାସ ପରେ ତୁମେ ନଥିବ ସରକାର, ତୁମେ କରିବ କ'ଣ ଆଉ? ତ ଆଉ ଯେଉଁ ସରକାର ସେ କରିବ। ତୁମେ ତ ସରକାର ଆସିବନି, ତୁମେ କ'ଣ କହୁଛ କରିବ ବୋଲି? ଇଏ ହେଲା ଆମର ପ୍ରଥମ ପ୍ରସଙ୍ଗ ରେଲୱେ ଡିଭିଜନ ଉପରେ। ସେକେଣ୍ଡ କଥା ହେଲା ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ବିଜେଡି ସରକାର ଅମଳରେ ଯାହା କିଛି ଘଟଣା ଘଟୁଛି, ସବୁଠି ବିଭ୍ରାଟ ଘଟୁଛି। ସେ ରଥଯାତ୍ରାଠୁ ଆରମ୍ଭ କରିକି ସେ ଯେଉଁ କୌଣସି ମେଳା ପଛେ ହେଉ, ପରୀକ୍ଷା ହେଉ, କେଉଁଠି ସଭା ହେଉ, କେଉଁଟା ଏ ସରକାର ଚଲେଇ ପାରୁନାହିଁ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ବିଭ୍ରାଟଟା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଜୀବନ ଉପରେ ଆଘାତ ଆଣିଛି। ତେଣୁ ଆକୁ ମନ୍ତ୍ରୀ ଉତ୍ତରଦାୟୀ ହେବା ଦରକାର ଏବଂ ଯେଉଁମାନେ ପ୍ରଶ୍ନପତ୍ର ବିଭ୍ରାଟରେ ଜଡ଼ିତ, ତାଙ୍କୁ କଠୋର ଦଣ୍ଡ ଦିଆଯିବା ଦରକାର। କିନ୍ତୁ ସରକାର ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି ଯେ ସେ କିଏ ପ୍ରକୃତରେ ଅପରାଧୀ। ତୃତୀୟ ପ୍ରସଙ୍ଗ ଆମେ କହିବାକୁ ଚାହୁଁଛୁ ଯେ ଆପଣ ଜାଣିଛନ୍ତି, ଶହୀଦନଗର ଥାନାରେ ଥାନା ଅଫିସରକୁ ମାଡ଼ ମାରିବା, ଥାନାକୁ ଭଙ୍ଗାରୁଜା କରିବା, ଏଇଟା କେହି କରୁନାହାନ୍ତି, ଶାସକ ଦଳର ଗୁଣ୍ଡାମାନେ କରୁଛନ୍ତି। ଯଦି ଏଇଟା କଣ୍ଟିନ୍ୟୁ କରେ, ଏଇଟା ଚାଲେ, ତାହେଲେ ନିର୍ବାଚନଟା କିଭଳି ହେବ ଆପଣମାନେ ଜାଣିଥିବେ। ପୋଲିସ କର୍ମୀମାନେ, ପୋଲିସ ଅଫିସରମାନେ ବିଜେଡ଼ିର କର୍ମୀ ଭାବରେ ଠିଆ ହେଇଛନ୍ତି। ସରକାରୀ ଅଫିସରମାନେ ବିଜେଡ଼ିର କର୍ମୀ ଭାବେ କାମ କରୁଛନ୍ତି। ତହସିଲଦାର ମାନେ, ବିଡ଼ିଓ ମାନେ, ଜୁନିୟର ଇଞ୍ଜିନିୟର ମାନେ, ଏମାନେ ସମସ୍ତେ ହେଉଛନ୍ତି ବିଜେଡ଼ିର କର୍ମୀ। ଆଉ ପ୍ରତ୍ୟେକଟି ଥାନା ବର୍ତ୍ତମାନ ହେଇଯାଉଛି ଯେ ତାଙ୍କର ଗୋଟେ ଆଡ୍ଡାସ୍ଥଳୀ। ସୁତରାଂ ସେମାନେ ମାଡ଼ ଖାଇଲେ ବି ଅପରାଧୀମାନଙ୍କୁ ଧରୁନାହାନ୍ତି। ଏଇଟା ଗୋଟେ ଅରାଜକତା ଆଡ଼କୁ ବିଜେଡ଼ି ଶାସନରେ ଏ ରାଜ୍ୟଟା ଯାଉଛି ଏବଂ ଏ ନିର୍ବାଚନ ବେଳେ ଆହୁରି ଭୟଙ୍କର କାଣ୍ଡ ଘଟିବ, ଏଇଟା ଆମେ ଜଣାଇ ଦେବାକୁ ଚାହୁଁଛୁ। ଏଇଟା ଜାଣନ୍ତି ନା, ବିଜେଡି ଏଠି ବିରୋଧ କରୁଛି, ଦିଲ୍ଲୀରେ ପାର୍ଲାମେଣ୍ଟ ଭିତରେ ବିରୋଧ କରୁନି। ସେଠି ନରେନ୍ଦ୍ର ମୋଦି ପାଦ ଧରୁଛନ୍ତି। ଯେତେବେଳେ ନୋ କନଫିଡେନ୍ସ ମୋସନ ଆଣିଲେ ଟିଡିପି, ବିଜେଡ଼ିର ଏମ୍ପି ମାନେ ପାର୍ଲାମେଣ୍ଟ ଛାଡ଼ିକି ପଳେଇଲେ। ଧାନ ଦର ଏଠି ମାଗିଗଲେ 2930 ଟଙ୍କା, ପାର୍ଲାମେଣ୍ଟରେ ଅବରୋଧ କଲେ ନାହିଁ, ତାଲକୋଟରା ଷ୍ଟାଡିୟମକୁ ପଳେଇଲେ। ଯେତେବେଳେ ଓଡ଼ିଶାର ଇସ୍ୟୁ ଆସୁଛି, ଗାନ୍ଧୀ ମୂର୍ତ୍ତି ପାଖକୁ ପଳାଉଛନ୍ତି। ଓଡ଼ିଶାରେ କାହିଁ ବିଜେଡି ଏମ୍ପି ଯିବେ? ଆଉ ସେଠି ଯେତେବେଳେ ରେଲୱେ ଜୋନ୍ଟାକୁ, ଇଷ୍ଟକୋଷ୍ଟ ଜୋନ୍କୁ ଯେତେବେଳେ ଭାଙ୍ଗିଲେ, ଓଡ଼ିଶାର 19ଟା ଏମ୍ପି ବସିଲେନି ରେଳ ଭବନ ଆଗରେ, ରେଳମନ୍ତ୍ରୀ ଆଗରେ। ଏଠି କ'ଣ କରୁଛନ୍ତି? ସେଠି ଗଲେନି। ନବୀନ ସେଠି ଚିଠି ଲେଖିଲେ କ'ଣ ହବ? ବସେଇଲେ ନାହିଁ। ତୁମେ ଏଠି ଯେଉଁ ଏଠି ପିଲାଙ୍କୁ ପଇସା ଦେଇକିରି ତାଙ୍କୁ ପତାକା ଧରିକି ବସେଇ ଦେଉଛ ଖବରକାଗଜ ବାହାରିବା ପାଇଁ, ସେଠିକି ବସୁନ କାହିଁକି? ପାର୍ଲାମେଣ୍ଟ ଆଗରେ ଅବରୋଧ କାହିଁକି କରୁନା? ଓଡ଼ିଶାର ଯେ ବିକଶିତ ହେଇପାରୁନାହିଁ, ଏଇଟା 20 ବର୍ଷରେ, 19 ବର୍ଷରେ ବିଜେଡି ଶାସନରେ ଆପଣ ଦେଖୁଛନ୍ତି।
ଶାସକ ଦଳରେ ପୋଲିସ ସାଜିଛି ଗୁଣ୍ଡା, ନେତା ବି ସାଜିଛନ୍ତି ଗୁଣ୍ଡା। ଏଭଳି ଅରାଜକତା ନିର୍ବାଚନ ବେଳେ ଆହୁରି ବଢ଼ିପାରେ। ନବକଳେବରଠାରୁ ଆରମ୍ଭ କରି ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଯାଏଁ ସବୁଠି ଚାଲିଛି ବିଭ୍ରାଟ। ଏଭଳି ବିଭ୍ରାଟ କ'ଣ ପାଇଁ ଘଟୁଛି, ତାର କାରଣ ନାହିଁ କି ପ୍ରତିକାର ବି ନାହିଁ। ତେଣୁ ଜନସାଧାରଣମାନଙ୍କ ଉପଯୁକ୍ତ ବିଚାର ପାଇଁ ସିପିଆଇଏମ୍ ଏଭଳି ଅରାଜକତାକୁ ନେଇ ପ୍ରଶ୍ନ କରିଛି ଏବଂ ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ ବୋଲି ମଧ୍ୟ ଦାବି କରିଛି। Bureau report, Metro TV.